ଲାଇନ୍ରେ ଠିଆ ହୋଇ ଭୋଟ ଦେଉଛନ୍ତି ଲୋକେ। ଦିନ 11ଟା ସୁଦ୍ଧା 39.97% ଭୋଟିଂ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯେପରି ଭୋଟିଂ ପ୍ରତିଶତ ସର୍ବାଧିକ ରହିଥିଲା, ସେହି ଲକ୍ଷ୍ୟ ରହିଛି ଏବଂ ସେହି ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛି। ଅର୍ଥାତ୍ କହିପାରିବା ଯେ ଭୋଟିଂ ପ୍ରତିଶତ ପ୍ରଥମ ପର୍ଯ୍ୟାୟଠାରୁ ଏହି ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟ ଆହୁରି ସର୍ବାଧିକ ହେବାର ଆଶା କରାଯାଉଛି। ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଭୋଟିଂ ପ୍ରତିଶତ ମଧ୍ୟ ସାମ୍ନାକୁ ଆସିଛି, ପୂର୍ବ ବର୍ଦ୍ଧମାନ, ନଦିଆ, ହାୱଡ଼ା, ହୁଗୁଳି, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ଏବଂ କୋଲକାତା ସମେତ 8 ଜିଲ୍ଲାର 142 ଆସନରେ ମତଦାନ ଚାଲିଛି। ଭବାନୀପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଅପରପକ୍ଷରେ ନନ୍ଦୀଗ୍ରାମ ପରେ ଭବାନୀପୁରରେ ମମତାଙ୍କୁ ଟକ୍କର ଦେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଏବଂ ଆପଣ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ହେଭିୱେଟ୍ ନେତାମାନେ ଭୋଟ ଦେଉଛନ୍ତି ଏବଂ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେତେବେଳେ ଭୋଟିଂ ଚାଲିଛି, ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟର ଭୋଟିଂ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭବାନୀପୁରକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଲାଗି ରହିଛି, କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଶୁଭେନ୍ଦୁ ଅଧିକାରୀ ଟକ୍କର ଦେଉଛନ୍ତି। ପ୍ରାୟ 3.21 କୋଟି ଭୋଟରଙ୍କ ହାତରେ 1448 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଏହି ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟ ଲାଗି 40,000ରୁ ଅଧିକ ବୁଥ୍ ରହିଛି। 5000ରୁ ଅଧିକ ବୁଥ୍ ସମ୍ବେଦନଶୀଳ ଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 2407 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳୟ ବା ବଳ ମୁତୟନ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଘଟିଥିବା କିଛି ହିଂସାକୁ ଦେଖି ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ଏଥର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ସବୁଠୁ ବଡ଼ କଥା ଯେ ସକାଳ ବା ଯେଉଁ 11ଟା ସୁଦ୍ଧା ଭୋଟିଂ ପ୍ରତିଶତ କଥା ଯଦି କହିବା, ତାହେଲେ 39.97% ଭୋଟିଂ ରହିଛି ପଶ୍ଚିମବଙ୍ଗରେ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଭଳି ଭୋଟିଂ ପ୍ରତିଶତ ସର୍ବାଧିକ ରହିଥିଲା ଏବଂ ଅନ୍ତିମ ପର୍ଯ୍ୟାୟ ସେହିପରି ଭୋଟିଂ ପ୍ରତିଶତ ସର୍ବାଧିକ ରହିବା ଲକ୍ଷ୍ୟରେ ଆଗକୁ ଆଗକୁ ବଢ଼ୁଛି। ଅର୍ଥାତ୍ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଲାଇନ୍ରେ ଠିଆ ହୋଇ ଭୋଟ ଦେଉଛନ୍ତି ଲୋକେ। ଦିନ 11ଟା ସୁଦ୍ଧା 39.97% ଭୋଟିଂ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯେପରି ଭୋଟିଂ ପ୍ରତିଶତ ସର୍ବାଧିକ ରହିଥିଲା, ସେହି ଲକ୍ଷ୍ୟ ରହିଛି ଏବଂ ସେହି ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛି। ଅର୍ଥାତ୍ କହିପାରିବା ଯେ ଭୋଟିଂ ପ୍ରତିଶତ ପ୍ରଥମ ପର୍ଯ୍ୟାୟଠାରୁ ଏହି ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟ ଆହୁରି ସର୍ବାଧିକ ହେବାର ଆଶା କରାଯାଉଛି। ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଭୋଟିଂ ପ୍ରତିଶତ ମଧ୍ୟ ସାମ୍ନାକୁ ଆସିଛି, ପୂର୍ବ ବର୍ଦ୍ଧମାନ, ନଦିଆ, ହାୱଡ଼ା, ହୁଗୁଳି, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ଏବଂ କୋଲକାତା ସମେତ 8 ଜିଲ୍ଲାର 142 ଆସନରେ ମତଦାନ ଚାଲିଛି। ଭବାନୀପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଅପରପକ୍ଷରେ ନନ୍ଦୀଗ୍ରାମ ପରେ ଭବାନୀପୁରରେ ମମତାଙ୍କୁ ଟକ୍କର ଦେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଏବଂ ଆପଣ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ହେଭିୱେଟ୍ ନେତାମାନେ ଭୋଟ ଦେଉଛନ୍ତି ଏବଂ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେତେବେଳେ ଭୋଟିଂ ଚାଲିଛି, ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟର ଭୋଟିଂ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭବାନୀପୁରକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଲାଗି ରହିଛି, କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଶୁଭେନ୍ଦୁ ଅଧିକାରୀ ଟକ୍କର ଦେଉଛନ୍ତି। ପ୍ରାୟ 3.21 କୋଟି ଭୋଟରଙ୍କ ହାତରେ 1448 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଏହି ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟ ଲାଗି 40,000ରୁ ଅଧିକ ବୁଥ୍ ରହିଛି। 5000ରୁ ଅଧିକ ବୁଥ୍ ସମ୍ବେଦନଶୀଳ ଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 2407 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳୟ ବା ବଳ ମୁତୟନ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଘଟିଥିବା କିଛି ହିଂସାକୁ ଦେଖି ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ଏଥର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ସବୁଠୁ ବଡ଼ କଥା ଯେ ସକାଳ ବା ଯେଉଁ 11ଟା ସୁଦ୍ଧା ଭୋଟିଂ ପ୍ରତିଶତ କଥା ଯଦି କହିବା, ତାହେଲେ 39.97% ଭୋଟିଂ ରହିଛି ପଶ୍ଚିମବଙ୍ଗରେ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଭଳି ଭୋଟିଂ ପ୍ରତିଶତ ସର୍ବାଧିକ ରହିଥିଲା ଏବଂ ଅନ୍ତିମ ପର୍ଯ୍ୟାୟ ସେହିପରି ଭୋଟିଂ ପ୍ରତିଶତ ସର୍ବାଧିକ ରହିବା ଲକ୍ଷ୍ୟରେ ଆଗକୁ ଆଗକୁ ବଢ଼ୁଛି। ଅର୍ଥାତ୍ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ।